ଶନି ବାବାଙ୍କର ସାଢ଼େ ସାତି କିମ୍ବା ମହାଦଶା ସମୟରେ ଯୋଉ ପଇସା ବି ଫସିଥାଉ, ଯିଏ ବି ନେଇଥାଉ କିମ୍ବା ଯିଏ ବି ଆପଣଙ୍କୁ ଧୋକା ଦେଇଥାଉ କି କଷ୍ଟ ଦେଇଥାଉ, ସେସବୁ ରିକଭରି ହେଇଯାଏ। ଏମିତି ନୁହଁ ଯେ ସେ ପଇସା ଫସିଗଲା ଆଉ ମିଳିବନି। ଲେଟ୍ ହବ, ଡିଲେ ହବ, ଠିକ ଅଛି। ଆଚ୍ଛା, ଯଦି ଧୋକା ହେଇଯାଏ, ବହୁତ ଲୋକ ମକର ରାଶି ଲକ୍ଷ ଲକ୍ଷ ଟଙ୍କା ନା ଦେଇ ଦେଇଛନ୍ତି, ସେ ଲୋକ ଧରିକି ପଇସା କୁଆଡେ ପଳେଇଛି, ଆଜି ଯାଏ ଦେଖା ନାହିଁ ତାର, ଠିକ ଅଛି। ତ ଏମିତି ବି କଣ୍ଡିସନ ଆସେ ଯେ ଲୋକଙ୍କୁ ଦେଇଦେଲେ ଆଉ ସେମାନେ ତାଙ୍କୁ ଧୋକା ଦେଇଦେଲେ। କିମ୍ବା ଦ୍ୱିତୀୟ ହେଲା, ଲୋକ ଆପଣଙ୍କ ପାଖରେ ଆପଣଙ୍କୁ ହିଁ ବିଶ୍ୱାସ କରିବେନି। ବିଶ୍ୱାସ କରିବେନି ଇନ୍ the sense, ଧରାଯାଉ ଆପଣ ଗୋଟେ ଜଣକୁ ସାହାଯ୍ୟ କରିବାକୁ ଯାଉଛନ୍ତି ନା, ସିଏ କହିବ ଇଏ ବୋଧେ ମୋର ପଇସା ହଡପ କରିବା ପାଇଁ ଆସିଛି କି ଠକିବା ପାଇଁ ଆସିଛି। ଅଣ୍ଡର ଏଷ୍ଟିମେଟ୍ କରିବ, ମିସବିହେଭ କରିବ, ଦୁର୍ବ୍ୟବହାର କରିବ, ଆଉ ମାନେ ଆପଣଙ୍କୁ ହେୟ ଜ୍ଞାନ ଦେଖିବ, କୁତ୍ତା ବୋଲି ଭାବିବ, ବନ୍ଧୁଆ କୁତ୍ତା ବୋଲି ଭାବିବ। ଆପଣଙ୍କର ୱେଟ୍ ତା ଆଖି ଆଗରେ ନ୍ୟାଚୁରାଲି ଡାଉନ୍ ଥିବ, ହ୍ୱେରେଜ ଆପଣ ୱେଟଫୁଲ ଲୋକ ଥିବେ, କିନ୍ତୁ ତାର ନଜରରେ ଆପଣ ଗୋଟେ କୁତ୍ତା, ଠିକ ଅଛି। ଅଣ୍ଡର ଏଷ୍ଟିମେଟ୍ କରିବା ଆଉ ଗାଳି ଖାଇବା, ଅଭିଶାପ ଦେବା, ରିଲେସନସିପରେ ମାନେ ଗୋଟେ କଡୁଆହଟ ଆସିବା, ଅଣ୍ଡରଷ୍ଟାଣ୍ଡିଂରେ କମି ରହିବା, ଜିଦ୍ଦିପନ ଆହୁରି ମାତ୍ରାରେ ବଢିବା, these all are very ମାନେ particular impact of Shani Sade Sati for ମକର ରାଶି ସ୍ପେଶାଲି। ତେଣୁ ମକର ରାଶି ସହିତ ଏଇଟା ହଉଛି, ହବ ଆଉ, କିନ୍ତୁ ଧୀରେ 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 ସେସବୁ କମିଯିବ। ଆପଣଙ୍କର ମାଇଣ୍ଡ ଷ୍ଟ୍ରଙ୍ଗ ହେଇଯିବ ଯେତେବେଳେ ରାହୁ ଯେତେବେଳେ ଗୋଚର କରିଦେବେ। ହଁ, ରାହୁ ଯେତେବେଳେ ଗୋଚର କରିକି ମୀନ ରାଶି ଆପଣଙ୍କର ଥାର୍ଡ ହାଉସକୁ ଆସିବେ। ଏବେ କଣ ନା, third house is highly ପାପ କର୍ତ୍ତରୀରେ ଫସିକି ରହିଛି। ଥାର୍ଡ ହାଉସ ପରାକ୍ରମ, ଥାର୍ଡ ହାଉସ ମକର ରାଶିର, that is friends, then your communication. Third house is your near and dear. Third house is ବନ୍ଧୁ ବାନ୍ଧବ। Third house is also market selling and ମାନେ ଦେନ lane. Third house is also younger brothers, ଛୋଟ ଭାଇ ଭଉଣୀ। ଥାର୍ଡ ହାଉସ ଆପଣଙ୍କର ଫ୍ରେଣ୍ଡସିପ୍, ସ୍ମଲ୍ ଡିଷ୍ଟାନ୍ସ ଜର୍ଣ୍ଣି। ତ ଏସବୁ ଜିନିଷ ଗୁଡାକ ଯେହେତୁ ବକ୍ରି ଅବସ୍ଥାରେ ଅଛି, ତେଣୁ ଆପଣମାନେ ଚାହିଁକି ବି କୁଆଡ଼େ ଯାତ୍ରା କରିପାରୁନାହାନ୍ତି କି କୌଣସି ସକ୍ସେସଫୁଲ ଯାତ୍ରାର ରିଜଲ୍ଟ ମିଳିପାରୁନି, କିମ୍ବା ଏଇ ଯୋଉ friends, younger brothers and communication ଇତ୍ୟାଦିରୁ ଆପଣଙ୍କର କାମ ବ୍ଲକ୍ କରିକି ରହିଯାଇଛି। ସିଆଡ଼େ ଆପଣଙ୍କର ନବମ ସ୍ଥାନର ବି ଅବସ୍ଥା ସେଇଆ। ତ କୁମ୍ଭରେ ଆଉ ମଙ୍ଗଳରେ ଦୁଇ ଜଣ ବାନ୍ଧିକି ରଖିଦେଇଥିଲା, ତ ଭାଗ୍ୟର ସପୋର୍ଟ ନଥିଲା। ଗୋଟେ ମାସ ଦେଢ଼ ମାସ ହେଇଗଲାଣି। ତ ସେଇ କଣ୍ଡିସନରେ ଇଆଡ଼େ ଭାଗ୍ୟ ଖରାପ ଆଉ ଭାଗ୍ୟର ସପୋର୍ଟ ନାହିଁ, ଆଉ ଇଆଡ଼େ 3 ନମ୍ବରର ହାଲତ ହାଇଲି ପ୍ରେସରାଇଜ ହେଇକି ଦେଢ଼ ବର୍ଷ ହେଲା ପଡ଼ି। ଶନି ଯେବେଠୁ ଆସିଲେ ଫ୍ରମ୍ ଆଫ୍ଟର ଜାନୁଆରୀ, ସେଇ ହାଉସଟା ଅଲରେଡି ପାପ କର୍ତ୍ତରୀ କମ୍ପ୍ରେସରରେ ପଡ଼ିକି ରହିଲା। ତ ସେଇ ଜାଗାରେ କ'ଣ ହବ? ଆପଣଙ୍କର ହେବା ହେବା କାମ ହେବାକୁ ଦବନି, ମିଳିବା କାମ ମିଳିବନି, ଇଚ୍ଛା ଜାଗ୍ରତ ହବନି। ଯୋଉ ପରାକ୍ରମ ଅଛି, ଚେଷ୍ଟା ଅଛି, ପ୍ରୟାସ ଅଛି, ମେହନତ ଅଛି, ସେ ମେହନତଟା କ'ଣ ହବ? ଅଟୋମେଟିକ ସିଙ୍କ୍ରୋନାଇଜ ହେଇଯିବ। ଚାହିଁଲେ ଚାହିଁବେ କରିବା ପାଇଁ, ମନ ଯାଉଥିବ କହିବା ପାଇଁ, କିନ୍ତୁ ଛାଡ଼, ଆଉ ଟିକେ ଲେଟ୍ରେ କରିବା କି ଏବେ କରିବାର ଇଚ୍ଛା ହଉନି, କି ବଳଟା କମିଯିବ। ଆଉ ଯଦି ବଳ ମାଧ୍ୟମରେ ବି କିଛି କରିବାକୁ ଚାହୁଁଛନ୍ତି, ସେଇଟା ବି ହେଇପାରିବନି। ଆପଣଙ୍କର ଇଚ୍ଛା ଅଛି ଯିବା ପାଇଁ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଭାବନା ଆସିବ, ସେ ତ ଡାକିନି, ମୁଁ କାହିଁକି ଯିବି? କି ଆପଣଙ୍କ ଭିତରେ ବହୁତ ହୃଦୟରେ ଭାବନା ଅଛି ଯେ ନାଇଁ, ମୋତେ ଆଟେଣ୍ଡ କରିବା ଦରକାର କି ଠିଆ ହେବା ଦରକାର, ବଟ୍ ଭିତରୁ ଆପଣଙ୍କର energy, mental energy and physical energy, ଯେହେତୁ ମନରେ ରାହୁ ଅଛି, ତ ସିଏ କହିବ ଥରେ ଯାଇଥିଲି, ମୋତେ ଏମିତି ଏମିତି କହିଲା, ମୁଁ ସେକେଣ୍ଡ ଟାଇମ୍ ଯିବି ହେଲେ ଆଉ ଥରେ କ'ଣ କ'ଣ ସବୁ ଅଭିଶାପ ପକେଇବ, କି ଆଉ ଥରେ ମୋତେ ଗାଳି ଦେବ, କି ଆଉ ଥରେ ମୋତେ କିଛି ସେମିତି ମିସବିହେଭ୍ କରିବ। ତ ଯେହେତୁ ତ this is all impact, mental impact. ସେମିତି କିଛି ନାହିଁ, ବଟ୍ ମେଣ୍ଟାଲି ଗୋଟେ ଫୋବିଆ, ଗୋଟେ ଫିୟର, ଗୋଟେ ନେଗେଟିଭ ଇମ୍ପାକ୍ଟ। ତ ଯୋଉ କଥାଟି ଆପଣ କହୁଛନ୍ତି, ସେଗୁଡ଼ା ମିଳିବ ନା ନାହିଁ? ମିଳିବ, 100% ମିଳିବ, ଓରିଡ୍ ହେବାର କିଛି ନାହିଁ, ବଟ୍ ଡିଲେ ମିଳିବ। ଆଉ ଯଦି ଜଲ୍ଦି ମିଳିବା କଥା ଚିନ୍ତା କରୁଛନ୍ତି, ତାହେଲେ ତାର ରେମେଡି କରିବା ଦରକାର। ଶନି ସାଢ଼େ ସାତି ପାଇଁ ରୁଦ୍ରାଭିଷେକର the best remedy ଅଟେ, ଯୋଉଟା ଆମେ କଲେ ସେଠୁ ଟିକେ ପାୱାର କମେ, ମାନେ ଶନିର ମେଲିଫିକ୍ ଏନର୍ଜି କମେ। ଶାରୀରିକ ଶୁଦ୍ଧିକରଣ, ମାନସିକ ଶୁଦ୍ଧିକରଣ, ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ଗ୍ରହ ଶୁଦ୍ଧି ଅଲରେଡି ମୁଁ ଭିଡ଼ିଓ ଦେଇଦେଇଛି। ଯଦି ସେସବୁ ବି କରିବେ, ତ ସେଇଗୁଡ଼ାକ ଆପଣଙ୍କର ଫିଜିକାଲ ଲେଭେଲ, ମେଣ୍ଟାଲ ଲେଭେଲ।
ଏମିତି କଣ ଗୋଟେ ମନେକର ଗୋଟେ
ମୁଦି, ଦେଖନ୍ତୁ, ଯୋଉ ଷ୍ଟୋନ୍ କଥା ଆପଣମାନେ କହୁଛନ୍ତି ନା, ଆଜିର ଡେଟ୍ରେ ଷ୍ଟୋନ୍ ଆଣ୍ଡ ଗ୍ରହରତ୍ନ ବା ଯୋଉ ପଥର ଇତ୍ୟାଦି କହୁଛନ୍ତି ବା ନଗିନ, ଷ୍ଟୋନ୍ ଆଣ୍ଡ ରତ୍ନ, ଯାହା କିଛି ବି ଆପଣମାନେ ଭାବୁଛନ୍ତି ଯେ ଏଗୁଡ଼ାକ ଲଗେଇଦେଲେ କାମ ଦବ, ହଁ ଦବ, ମୋର ମନା ନାହିଁ। କିନ୍ତୁ ଥରେ ଭାବନ୍ତୁ ଯେ ତାର ଗୋଟେ ଗୋଟେ ରିଏଲ ରାଇଟ୍ ପଥରର କଷ୍ଟ ଗୁଡାକ 60,000, 70,000, 80,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ। ବଜାରରେ 5 ଟଙ୍କାରେ ବି ମିଳୁଛି, 50 ଟଙ୍କାରେ ବି ମିଳୁଛି, 500 ଟଙ୍କାରେ ମିଳୁଛି, 10,000 ଟଙ୍କାରେ ବି ମିଳୁଛି, ଅନଲାଇନରେ ବି ମିଳୁଛି। ସେ ଚାଇନା ବାଲା ଯେବେଠୁ ଲେବୋରେଟୋରୀରେ ପଥର ବନେଇବା ଆରମ୍ଭ କରିଦେଇଛି, ସେବେଠୁ ମାର୍କେଟରେ ବହୁତ ଗୁଡ଼େ ମାନେ ଡମି ଆଣ୍ଡ କପି ଷ୍ଟୋନ୍ ମାର୍କେଟରେ ବୁଲୁଛି। ଆଉ ତାକୁ ଅରିଜିନାଲ କହିକି, ଗ୍ୟାରେଣ୍ଟି ଫେରେଣ୍ଟି ଲଗେଇକି, ଭଲ ଭଲ ରେପର୍ସ, ଭଲ ଭଲ ପ୍ୟାକିଂ କରିକି ମାର୍କେଟରେ ଛାଡ଼ି ଦିଆଯାଉଛି। ଯାହାର ପରିଣାମଟା କ'ଣ ହେଉଛି ନା, ଆମେମାନେ ଯଦି ଜ୍ୟୋତିଷମାନେ କାହାକୁ ପଥର କିମ୍ବା ଷ୍ଟୋନ୍ ରେଫର କରୁଛୁ ବା ମାନେ ତାଙ୍କୁ ଦଉଛୁ, ତାହେଲେ ସେଇଟାରେ ଯେତିକି ରିଜଲ୍ଟ ମିଳିବା କଥା ସେଇଟାରେ ରିଜଲ୍ଟ ମିଳୁନି। ତ ଅଟୋମେଟିକ ଗୋଟେ ଜ୍ୟୋତିଷ ବଦନାମ ହବ ଯେ ଗୋଟେ ପଥର, ଗୋଟେ 50,000, 60,000 ଗୋଟେ ଜିନିଷ ଦିଆଗଲା ଆଉ ସେଇଟାରେ ଯାହା ରିଜଲ୍ଟ ମିଳିବା କଥା ମିଳିଲାନି। ତ କାଲି କ'ଣ କହିବେ? ଜ୍ୟୋତିଷ ମାନେ ଠକ, ଷ୍ଟୋନ୍ ମାନେ ଠକ।
ଏଇଟା ସାର୍, ଏଇ ଯୋଉ ମୋ ଯୋଉ
ଏଇଟା ନିୟର ଆବାଉଟ୍ ଦେଖନ୍ତୁ, ଯୋଉ economic house, second house, ଶନି ବକ୍ରି ଅଛି। ବକ୍ରି ଅଛି ମାନେ ବ୍ୟାକ୍ ଅଛି। ବ୍ୟାକ୍ ଅଛି ମିନ୍ସ ଧନର ହାଉସ୍, ନୋ ଡାଉଟ୍ ବଳ ବହୁତ ଅଛି। କିନ୍ତୁ ଯେତେବେଳେ ପ୍ଲାନେଟ ଫରୱାର୍ଡ ମାର୍ଚ୍ଚ କରିବ ବା ଆଗକୁ ଯିବ, ସେତେବେଳେ ସେ କାମ କରିବ। ଏବେ ସେ ପଛର ବକେୟା କାମ ଗୁଡାକ ଦେଖେଇବ, ଠିକ ଅଛି। ତ ମାର୍ଗୀ ହେଇଗଲା ପରେ after September, October and Rahu also ତା ଘର ଛାଡ଼ିଦେବେ। ବର୍ତ୍ତମାନ ଯୋଉ ମେଷ ରାଶିରେ ଅଛନ୍ତି ଗୁରୁ ସହିତ, ସିଏ ଯେତେବେଳେ ଛାଡ଼ିଦେବେ, ଦେଖନ୍ତୁ, ଧନର କାରକ ବି ଗୁରୁ ବୃହସ୍ପତି ଆଣ୍ଡ ଗୁରୁ ବୃହସ୍ପତି ନାଉ ଶୁକ୍ରର ନକ୍ଷତ୍ରରେ, ଆଉ ମଙ୍ଗଳର ଘରେ, ରାହୁର ପାଖ ସହିତ। ତ ଏଇ ଯୋଉ କଣ୍ଡିସନଟା ଅଛି ଏଇଠି, ଧନର କାରକ ଯିଏ ଧନ ଦଉଛି ଏବଂ ଧନେଶ ଯିଏ ସେକେଣ୍ଡ ହାଉସ, ଧନେଶ ଶନି ଘରେ ଅଛି, ତ ଧନ ବହୁତ ବଢେଇକି ଦେବା କଥା ଅଟେ। କିନ୍ତୁ ଯେହେତୁ ଏଠି condition is not so suitable, restriction is there and ବାକି ପ୍ଲାନେଟ ଆପଣଙ୍କର ସପୋର୍ଟରେ ନାହାନ୍ତି, ତ ସେଇଠି ଆପଣ ଚାହିଁକି ବି ମକର ରାଶି ବାଲା ଧନ କ୍ଲେମ୍ କରିକି ଆଣିବେ କି ପଇସା ରିଟର୍ନ ମିଳିଯିବ, ଏମିତି ଆଶା କରିବାଟା ବର୍ତ୍ତମାନ ସମୟରେ ନାହିଁ। ଆଉ ମକର ରାଶି ଆନେ ବାଲା 4-5 ମାସ ପରେ ଦେଖିବେ ବହୁତ ଗୁଡ଼େ ବହୁତ ନୟା ଅପରଚ୍ୟୁନିଟିଜ, ନୟା ଲୋକ, ନୟା ମାନେ କାମ ସବୁ କିଛି ମିଳିବ and it will be a good time phase for ମକର ରାଶି। ହଁ, କମ୍ପ୍ଲିଟ୍ ନୁହଁ, କମ୍ପ୍ଲିଟ୍ 2025 ମାର୍ଚ୍ଚ ପରେ ଯାଇକି ଶନି ଯେତେବେଳେ ମୀନ ଶନି ହେବେ, ସେତେବେଳେ ଯାଇକି କିଛି ହୋପ୍ କରାଯିବ। ବର୍ତ୍ତମାନ ହୋପ୍ କରିବାଟା ବୃଥା ଆଉ ବେକାର ଅଟେ, ଠିକ ଅଛି। କିନ୍ତୁ ହେଇଯିବ,